ପୁରୀ ସ୍ୱର୍ଗଦ୍ୱାରରେ ହେଲା ବଡ଼ ଚମତ୍କାର। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, କେହି ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ହଁ ଆଜ୍ଞା, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏମିତି ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା। ପୁରୀ ସ୍ୱର୍ଗଦ୍ୱାରରୁ ଜି ଉଠିଲେ ବୟସ୍କା ମହିଳା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକେ ସୁଦୂର ଗଞ୍ଜାମରୁ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସତ୍କାର କରିବାକୁ ଆସିଥିଲେ। କିନ୍ତୁ ମୃତ୍ୟୁ ପ୍ରମାଣପତ୍ର ଆଣି ନଥିବାରୁ ପୋଡ଼ିବାକୁ ବିଳମ୍ବ ହୋଇଥିଲା। ଆଉ ସେହି ବିଳମ୍ବ ହିଁ ଏମିତି କିଛି ଚମତ୍କାର ଘଟାଇବ, ତାହା କେହି କେବେ କଳ୍ପନା ବି କରିନଥିଲେ। ବୃଦ୍ଧା ଜଣକ ହେଉଛନ୍ତି ଗଞ୍ଜାମ ପୋଲସରାର ପି ଲକ୍ଷ୍ମୀ। ଜୁଇରୁ ଉଠିବା ପରେ ଏବେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲକ୍ଷ୍ମୀ କିଛି ଦିନ ହେବ ଅସୁସ୍ଥ ଥିଲେ। କାଲି ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ଯେତେ ଡାକିଲେ ବି ସେ ଶୁଣୁନଥିଲେ କି କିଛି ହଲଚଲ ହେଉନଥିଲେ। ମୃତ ବୋଲି ଭାବି ତାଙ୍କର ଅନ୍ତିମ ସଂସ୍କାର କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲେ। ଜୁଇରୁ ଉଠାଇ ତାଙ୍କୁ ଆମ୍ବୁଲାନ୍ସରେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Biraja news.